ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଟିକେ ଦୋସ୍ତି ଖୁବ୍ ମସ୍ତି। ଦୋସ୍ତି କରିବା ପାଇଁ ବର୍ତ୍ତମାନ କିଏ ଅଛନ୍ତି ସାଙ୍ଗରେ, ଚାଲନ୍ତୁ ଦେଖିବା, କାହିଁକିନା ମୁଁ ଅଛି ମଳୟ, କରିଦେବି ପ୍ରଳୟ। ହ୍ୟାଲୋ ପାର୍ଟି, ତମ ନାଁ କ'ଣ?
ମୋ ନାଁ ଜ୍ୟୋତିରାଦିତ୍ୟ ପଣ୍ଡା।
ତମ ନାଁ?
ଲୋପାମୁଦ୍ରା ଜେନା।
କ'ଣ ମାରିବ ନା କ'ଣ ମତେ?
ହଁ।
ଆଁ, ମୁଁ କ'ଣ କଲି ମାରିବ ମତେ?
ସେତେବେଳେ ଆମକୁ ଠିଆ କରୁଛ, ଏପର୍ଯ୍ୟନ୍ତ ଡାକୁଲ।
ତମେ କୋଉଠୁ ଆଇଛ?
କଟକରୁ।
ଅ ତମେ ଆଇଛ ଆଉ ସେଇଥିପାଇଁ କଟକ କଥା କହୁଛ ଆଉ। ଠିକ ଅଛି। ଜ୍ୟୋତିରାଦିତ୍ୟ।
ହଁ।
ସେତେବେଳୁ ତମେ ଠିଆ କରିଛି ନା ମୁଁ ତମକୁ, ଆଉ ତମେ ଜେନା?
ଆଜ୍ଞା।
ଜେନା ତ ପିଓର ଛେନା। ଆଉ ପଣ୍ଡା, ମତେ ଦିଅ ସିଝା ଅଣ୍ଡା, ଗୋଟେ ଖାଇକି କୁସ୍ତି କରିବି ନା ତମ ସାଙ୍ଗରେ।
ଆମେ ବ୍ରାହ୍ମଣ ଲୋକ, ଆମେ ଅଣ୍ଡା ଖାଉନା।
ବ୍ରାହ୍ମଣ ଯାହା ହେଲୁ ବୋପା, ମନ୍ତ୍ର ଗୋଟେ ପାଠ ବୋଲ ମନ୍ତ୍ର। ମୁଁ କେମିତି ଜାଣି ତମେ ବ୍ରାହ୍ମଣ ବୋଲି?
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ଯାହା ହଉ, ଓମ୍ ନମଃ ଶିବାୟ। ତମେ ଗୋଟେ କ'ଣ କଲ? ହଁ, ତମେ ଗାୟତ୍ରୀ ମନ୍ତ୍ର ପଢ। ହଁ, ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ ବରେଣ୍ୟମ ଗାଇଦିଅ।
ଓಂ ଭୂର୍ଭୁବସ୍ୱଃ ତସ୍ୟं ବିଦୁବରେଣ୍ୟं ଭର୍ଗୋ ଦେବ ସତୀମହି ଦେଓ ଅନା ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟं ବରେଣ୍ୟं ଭର୍ଗୋ ଦେବ ସତୀମହି ଦେଓ ଅନା।
ପ୍ରଚୋଦୟାତ୍। ଘରେ କେବେ ପୂଜା କର ନା ତମେ?
ହଁ, କରେ।
ତମେ କର?
ହୁଁ।
ଶଙ୍ଖ ତମେ ଫୁଙ୍କ?
ହଁ, ମୁଇଁ ଫୁଙ୍କେ।
ତମେ ଫୁଙ୍କ? ଫୁଙ୍କିଲ ଫୁଙ୍କିଲ, ଦେଖିବା କେମିତି ଶଙ୍ଖ ଫୁଙ୍କୁଛ।
ଶଙ୍ଖ କାଇଁ?
ଭାବିନ ଏଇଟା ହଉଛି ଶଙ୍ଖ, ଫୁଙ୍କ। ଏଟା ଶଙ୍ଖ ଶୁଭୁଛି ନା ମତେ ଯୋଉ କୋକି ଶିଆଳି ଭୁକିଲା ଭଳିଆ ଶୁଭୁଛି? ଟିକେ ଭଲ ସେ ଭଲ ପୁଁ କରି ଶୁଣୁ, ଶଙ୍ଖଟା ପୁଁରୁ ଆରମ୍ଭ।
ତମେ ଫୁଙ୍କୁନ।
ନା, ମୁଁ ଶଙ୍ଖ ଫୁଙ୍କି ଆସିଲେ ମୁଁ ଘଣ୍ଟି ଭଲ ବଜାଏ। ଟିଙ୍ଗ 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 ଟିଙ୍ଗ, ଦେଖିଲ, ସେ ହୁଳୁ ହୁଳି ଭଲ ପକାନ୍ତି। ପକା।
ଏତେ ବି ପକେଇନି।
ଆରେ ଭଲସେ ପକାଅ।
ପକେଇନି, ଫାର୍ଷ୍ଟ ଟାଇମ୍।
ହୁ ହୁଳୁ, ସେଟା କେତେ? ହୁ ହୁ, ଏଇଟା ଉଳୁ, ଏଇଟା ଆଙ୍ଗୁଳି ପୁରେଇ ଦେଇକି ଏମିତି କରିଦବ। ହୁ କରିଦେଲେ ହୁଳୁ ହୁଳି ହବ। ଚଲ ଷ୍ଟାର୍ଟ କର। ଆଙ୍ଗୁଳି ପୁରେଇ କରୁନ।
ସେମିତି ଆସିବନି।
କର କର।
କୋଭିଡ, ହାତ ଧୋଇନି।
ହାଁ? ହଁ, ତାହେଲେ ଠିକ ଅଛି। ଯାହା ବି ହଉ, କଟକର କୋଉ ଜାଗାରୁ ଆସିଛ? ଘରେ କିଏ କିଏ ଅଛନ୍ତି ତମର?
ଜଗତପୁରରୁ ଆସିଛି। ଘରେ ଚାରି ଜଣ, ଆମ ଫ୍ୟାମିଲି ଚାରି ଜଣ ଅଛନ୍ତି।
ବାବା କ'ଣ କରନ୍ତି?
ବିଜନେସମ୍ୟାନ୍।
ପ୍ରବଳ ପଇସା ନା? ହଁ, ପଇସା ନାହିଁ। ବିଜନେସ୍ ମ୍ୟାନ୍ ମାନଙ୍କର ପାଖରେ କ'ଣ ପଇସା? ଗୋଟେ ଗାଲୁ କଥା ନା କି? ତମ ଘରେ କ'ଣ କରନ୍ତି ବାବା?
ବାବା ରାଜମିସ୍ତ୍ରୀ, ଲେବର କାମ।
ପଇସା ସେଇଠି। ଦିନକୁ କେତେ ଟଙ୍କା ଜାଣିଛ?
କେତେ ଟଙ୍କା?
ଦିନକୁ ଜାଣିନ? 1200 ଟଙ୍କା ମଜୁରୀ। ଦିନକୁ 1200 ଇଣ୍ଟୁ ହିସାବ କରିଦିଅ, 30 ବାର ତିରି 36,000 ଟଙ୍କା। ବୁଝିଲ?
ଇସ୍, କି ପଇସା!
ଆଉ କୋଉଠି ମ୍ୟାଙ୍କର କୋଉଠୁ ପଇସା ଆସିବ? ମତେ ହେଲେ ଟିକେ ରଖ, ବାବାଙ୍କୁ ଟିକେ କହିକି ସାଙ୍ଗରେ। ବେଶୀ ନାହିଁ, ମାସକୁ 15-20 ହଜାର ଟଙ୍କା ଦେଲେ ଚଳିବ, ମୁଁ ରେଡି। ନବ ମତେ ତମ ଘରକୁ? ସେ ଭାବୁଛନ୍ତି 36,000 ଟଙ୍କାରୁ ଯଦି 15,000 ଟଙ୍କା ପଳେଇଲା ଆଉ କେତେ ପଇସା ରହିବ? ଯାହା ବି ହଉ, ବହୁତ ବଢ଼ିଆ, ଦି ଜଣଙ୍କର ସୁଇଟ୍ ଫ୍ୟାମିଲି। ଦି ଜଣ ଦୋସ୍ତି କଲଣି ନା?
ହଁ।
କୋଉଠି? ମୁଁ ତ ଜାଣିନି ଦୋସ୍ତି ଦୋସ୍ତୁ ଆଗେ ଦୋସ୍ତୁ ହାତ ମିଳ। ଯାହା ହଉ, ପ୍ରଥମ ଥର ଦେଖିଲି ତମେ ଦୋସ୍ତି କଲ, ରାଗ ରୁଷା ଅଭିମାନ ତମର ନାହିଁ। ଗୋଟେ କାମ କର, ବର୍ତ୍ତମାନ ତମେ ଦି ଜଣ ନାଚିବ। ହଁ, ଦୋସ୍ତ ହେଇଗଲ, ଗୋଟେ ସୁଇଟ୍ ସା ପରଫର୍ମାନ୍ସ ଗୋଟେ ଦବ। Okay, done, no problem.
No problem.
Music please.
ପ୍ରଥମ ଦେଖାରୁ ଛାତିରେ ଜମାଟ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଟିକେ ଦୋସ୍ତି ଖୁବ୍ ମସ୍ତି। ଦୋସ୍ତି କରିବା ପାଇଁ ବର୍ତ୍ତମାନ କିଏ ଅଛନ୍ତି ସାଙ୍ଗରେ, ଚାଲନ୍ତୁ ଦେଖିବା, କାହିଁକିନା ମୁଁ ଅଛି ମଳେ କରିଦେବି ପ୍ରଳୟ। ହ୍ୟାଲୋ ପାର୍ଟି, ତମ ନାଁ କ'ଣ?
ମୋ ନାଁ ଜ୍ୟୋତିରାଦିତ୍ୟ ପଣ୍ଡା।
ତମ ନାଁ?
ଲୋପାମୁଦ୍ରା ଜେନା।
କ'ଣ ମାରିବ ନା କ'ଣ ମତେ?
ହଁ।
ଆଁ, ମୁଁ କ'ଣ କଲି ମାରିବ ମତେ?
ସେତେବେଳେ ଆମକୁ ଠିଆ କରୁଛ, ଏପର୍ଯ୍ୟନ୍ତ ଡାକୁଲ।
ତମେ କୋଉଠୁ ଆଇଛ?
କଟକରୁ।
ଅ ତମେ ଆଇଛ ଆଉ ସେଇଥିପାଇଁ କଟକ କଥା କହୁଛ ଆଉ। ଠିକ ଅଛି। ଜ୍ୟୋତିରାଦିତ୍ୟ, ସେତେବେଳୁ ତମେ ଠିଆ କରିଛି ନା ମୁଁ ତମକୁ।
ହଁ।
ଆଉ ତମେ ଜେନା?
ଆଜ୍ଞା।
ଜେନା ତ ପିଓର ଛେନା। ଆଉ ପଣ୍ଡା, ମତେ ଦିଅ ସିଝା ଅଣ୍ଡା, ଗୋଟେ ଖାଇକି କୁସ୍ତି କରିବି ନା ତମ ସାଙ୍ଗରେ।
ଆମେ ବ୍ରାହ୍ମଣ ଲୋକ, ଆମେ ଅଣ୍ଡା ଖାଉନା।
ବ୍ରାହ୍ମଣ ଯାହା ହେଲୁ ବୋପା, ମନ୍ତ୍ର ଗୋଟେ ପାଠ ବୋଲ। ମନ୍ତ୍ର ମୁଁ କେମିତି ଜାଣି ତମେ ବ୍ରାହ୍ମଣ ବୋଲି?
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ଯାହା ହଉ, ଓମ୍ ନମଃ ଶିବାୟ। ତମେ ଗୋଟେ କ'ଣ କଲ? ହଁ, ତମେ ଗାୟତ୍ରୀ ମନ୍ତ୍ର ପଢ। ହଁ, ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ ବରେଣ୍ୟମ ଗାଇଦିଅ।
ॐ ଭୂର୍ଭୁବସ୍ୱଃ ତସ୍ୟं ବିଦୁବରେଣ୍ୟं ଭର୍ଗୋ ଦେବ ସତୀମହି ଦେଓ ଅନା ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟं ବରେଣ୍ୟं ଭର୍ଗୋ ଦେବ ସତୀମହି ଦେଓ ଅନା।
ପ୍ରଚୋଦୟାତ୍। ଘରେ କେବେ ପୂଜା କର ନା ତମେ?
ହଁ, କରେ।
ତମେ କର?
ହୁଁ।
ଶଙ୍ଖ ତମେ ଫୁଙ୍କ?
ହଁ, ମୁଇଁ ଫୁଙ୍କେ।
ତମେ ଫୁଙ୍କ? ଫୁଙ୍କିଲ ଫୁଙ୍କିଲ, ଦେଖିବା କେମିତି ଶଙ୍ଖ ଫୁଙ୍କୁଛ।
ଶଙ୍ଖ କାଇଁ?
ଭାବିନ ଏଇଟା ହଉଛି ଶଙ୍ଖ, ଫୁଙ୍କ। ଶଙ୍ଖ ଶୁଭୁଛି ନା ମତେ ଯୋଉ କୋକି ଶିଆଳି ଭୁକିଲା ଭଳିଆ ଶୁଭୁଛି? ଟିକେ ଭଲ ସେ ଭଲ ପୁଁ କରି ଶୁଣୁ। ଶଙ୍ଖଟା ପୁଁରୁ ଆରମ୍ଭ ନା।
ତମେ ଫୁଙ୍କୁନ।
ମୁଁ ଶଙ୍ଖ ଫୁଙ୍କି ଆସିଲେ ମୁଁ ଘଣ୍ଟି ଭଲ ବଜାଏ। ଟିଙ୍ଗ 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 ଟିଙ୍ଗ, ଦେଖିଲ, ସେ ହୁଳୁ ହୁଳି ଭଲ ପକାନ୍ତି। ପକା।
ଏତେ ବି ପକେଇନି।
ଆରେ ଭଲସେ ପକାଅ।
ପକେଇନି, ଫାର୍ଷ୍ଟ ଟାଇମ୍।
ହୁ ହୁଳୁ, ସେଟା ହୁ ହୁ, ଏଇଟା ଉଳୁ, ଏଇଟା ଆଙ୍ଗୁଳି ପୁରେଇ ଦେଇକି ଏମିତି କରିଦବ। ହୁ କରିଦେଲେ ହୁଳୁ ହୁଳି ହବ। ଚଲ ଷ୍ଟାର୍ଟ କର। ଆଙ୍ଗୁଳି ପୁରେଇ କରୁନ,
ସେମିତି ଆସିବନି।
କର କର।
କୋଭିଡ, ହାତ ଧୋଇନି।
ହଁ ହଁ, ତାହେଲେ ଠିକ ଅଛି। ଯାହା ବି ହଉ, କଟକର କୋଉ ଜାଗାରୁ ଆସିଛ? ଘରେ କିଏ କିଏ ଅଛନ୍ତି ତମର?
ଜଗତପୁରରୁ ଆସିଛି। ଘରେ ଚାରି ଜଣ, ଆମ ଫ୍ୟାମିଲି ଚାରି ଜଣ ଅଛନ୍ତି।
ବାବା କ'ଣ କରନ୍ତି?
ବିଜନେସମ୍ୟାନ୍।
ପ୍ରବଳ ପଇସା ନା? ହଁ, ପଇସା ନାହିଁ। ବିଜନେସ୍ ମ୍ୟାନ୍ ମାନଙ୍କର ପାଖରେ କ'ଣ ପଇସା? ଗୋଟେ ଗାଲୁ କଥା ନା କି? ତମ ଘରେ କ'ଣ କରନ୍ତି ବାବା?
ବାବା ରାଜମିସ୍ତ୍ରୀ, ଲେବର କାମ।
ପଇସା ସେଇଠି। ଦିନକୁ କେତେ ଟଙ୍କା ଜାଣିଛ?
କେତେ ଟଙ୍କା?
ଦିନକୁ ଜାଣିନ? 1200 ଟଙ୍କା ମଜୁରୀ। ଦିନକୁ 1200 ଇଣ୍ଟୁ ହିସାବ କରିଦିଅ, 30 12 ତିରି 36,000 ଟଙ୍କା। ବୁଝିଲ?
ଇସ୍, କି ପଇସା!
ଆଉ କୋଉଠି ମ୍ୟାଙ୍କର କୋଉଠୁ ପଇସା ଆସିବ? ମତେ ହେଲେ ଟିକେ ରଖ, ବାବାଙ୍କୁ ଟିକେ କହିକି ସାଙ୍ଗରେ। ବେଶୀ ନାହିଁ, ମାସକୁ 15-20 ହଜାର ଟଙ୍କା ଦେଲେ ଚଳିବ, ମୁଁ ରେଡ଼ି। ନବ ମତେ ତମ ଘରକୁ? ସେ ଭାବୁଛନ୍ତି 36,000 ଟଙ୍କାରୁ ଯଦି 15,000 ଟଙ୍କା ପଳେଇଲା ଆଉ କେତେ ପଇସା ରହିବ? ଯାହା ବି ହଉ, ବହୁତ ବଢ଼ିଆ, ଦି ଜଣଙ୍କର ସୁଇଟ୍ ଫ୍ୟାମିଲି। ଦି ଜଣ ଦୋସ୍ତି କଲଣି ନା?
ହଁ।
କୋଉଠି? ମୁଁ ତ ଜାଣିନି। ଦୋସ୍ତି ଦୋସ୍ତୁ ଆଗେ ଦୋସ୍ତୁ ହାତ ମିଳ। ଯାହା ହଉ, ପ୍ରଥମ ଥର ଦେଖିଲି ତମେ ଦୋସ୍ତି କଲ, ରାଗ ରୁଷା ଅଭିମାନ ତମର ନାହିଁ। ଗୋଟେ କାମ କର, ବର୍ତ୍ତମାନ ତମେ ଦି ଜଣ ନାଚିବ। ହଁ, ଦୋସ୍ତ ହେଇଗଲ, ଗୋଟେ ସୁଇଟ୍ ସା ପରଫର୍ମାନ୍ସ ଗୋଟେ ଦବ। Okay, done, no problem.
No problem.
Music please.
ପ୍ରଥମ ଦେଖାରୁ ଛାତିରେ ଜମାଟ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା।